ପୌରାଣିକ ଗ୍ରନ୍ଥମାନଙ୍କରେ ଏବଂ ଘରର ବରିଷ୍ଠ ଲୋକମାନଙ୍କ ପକ୍ଷରୁ ଖାଦ୍ୟ ଖାଇବାର ସଠିକ୍ ନିୟମ ବିଷୟରେ ଅନେକ କିଛି କଥା ଶୁଣିବାକୁ ମିଳିଥାଏ। ଘରର ବରିଷ୍ଠ ଲୋକେ ପରିସ୍ଥିତି ଯାହା ବି ହେଉ, ଲୋକମାନେ ଭୂମି ଉପରେ ବସିକି ଖାଉଥିଲେ, ଯେଉଁ କାରଣରୁ ତାଙ୍କ ଶରୀର ସହିତ ପୃଥିବୀର ଉର୍ଜାର ମିଳନ ହେଉଥିଲା। ସେମାନେ ବହୁତ ବଳଶାଳୀ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥ ମଧ୍ୟ ରହିପାରୁଥିଲେ। ହେଲେ ବର୍ତ୍ତମାନର ଲୋକମାନେ ବହୁତ ଅଳସୁଆ ପ୍ରବୃତ୍ତିର ହେବା ସହିତ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅନେକ ସମୟରେ ଅସୁସ୍ଥ ରହୁଥିବାର ଦେଖିବାକୁ ମିଳେ। ତେବେ ଖାଦ୍ୟ ଖାଇବା ସମୟରେ କେଉଁ ସବୁ ନିୟମ ଗୁଡ଼ିକର ସଠିକ୍ ଭାବେ ପାଳନ କରିବା ଦରକାର, ଚାଲନ୍ତୁ ଜାଣିବା। ଏହା ଜାଣିବା ଦ୍ୱାରା ଶରୀର ଅସୁସ୍ଥ ଏବଂ ଅନ୍ୟ କୌଣସି ସମସ୍ୟା ଦେଖିବାକୁ ମିଳିନଥାଏ। ପ୍ରଥମତଃ, ଭୋଜନ କକ୍ଷକୁ ଶୌଚାଳୟର ଆଖପାଖରେ କରିବା ଅନୁଚିତ ଅଟେ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଦ୍ୟ ଖାଇବାକୁ ସର୍ବୋତ୍ତମ କୁହାଯାଇଥାଏ। ଏପରି ବସି ଖାଇବା ଦ୍ୱାରା ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସେହି ମନୁଷ୍ୟ ଉପରେ ଦେବୀ ଦେବତାଙ୍କ କୃପା ମଧ୍ୟ ରହିଥାଏ। ଏହା ସହିତ ସେହି ବ୍ୟକ୍ତିକୁ ସୁଖ ସମୃଦ୍ଧି ମିଳିଥାଏ। ଦ୍ୱିତୀୟରେ, ଭୂମି ଉପରେ ଆସନ ପକାଇ ବସି ଭୋଜନ କରିବା ବହୁତ ଭଲ ହୋଇଥାଏ। ହେଲେ ଚୌକି ଉପରେ ବସି ଗୋଡ଼ ହଲାଇ ଖାଦ୍ୟ ଖାଇବା ଅନୁଚିତ ହୋଇଥାଏ। ସେହିଭଳି ଯେଉଁ ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ନଥାଏ, ଅନେକ ସମୟରେ ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥାଏ, ସେପରି ବ୍ୟକ୍ତିଙ୍କୁ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ ହୋଇଥାଏ, ଯାହାଫଳରେ ସେହି ବ୍ୟକ୍ତିର ଆର୍ଥିକ ସ୍ଥିତି ଠିକ୍ ରହିଥାଏ। ରୋଜଗାର କରିବାର ନୂତନ ମାର୍ଗ ମଧ୍ୟ ମିଳିଥାଏ। ତେବେ କେବଳ ଏତିକି ନୁହେଁ, ଭାଙ୍ଗି ଯାଇଥିବା ଅଥବା ଅପରିଷ୍କାର ବାସନରେ ବସି ଭୋଜନ ଗ୍ରହଣ କରିବା ଉଚିତ ହୋଇନଥାଏ। ଯେଉଁ ବ୍ୟକ୍ତି ଏପରି ବାସନରେ ବସି ଖାଦ୍ୟ ଖାଇଥାଏ, ସେହି ବ୍ୟକ୍ତି ନିଜ ଦୁର୍ଭାଗ୍ୟକୁ ନିଜ ପାଖକୁ ଆମନ୍ତ୍ରିତ କରିଥାଏ। ଯଦି ରୋଷେଇ ଘରେ ଭାଙ୍ଗି ଯାଇଥିବା କିଛି ବାସନ ରହିଥାଏ, ତେବେ ତାହାକୁ ରୋଷେଇ ଘରୁ ବାହାର କରିଦିଅନ୍ତୁ ଏବଂ ବେଡ୍ ଉପରେ ବସି କୌଣସି ବ୍ୟକ୍ତି ବି ଭୋଜନ କରିବା ଉଚିତ ହୋଇନଥାଏ, କାରଣ ଏପରି ଭାବେ ବସି ଭୋଜନ କରିବା ଦ୍ୱାରା ଅନ୍ନର ଅପମାନ ହୋଇଥାଏ। ଏହାଛଡ଼ା ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ଭୂମି ଉପରେ ବସି ଭୋଜନ କରିବା ଦ୍ୱାରା ଶରୀରର ତାପମାତ୍ରା ଠିକ୍ ଭାବେ ରହିବା ସହିତ ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। ଭୋଜନ କରିସାରି କେବେ ବି ଭୁଲରେ ନିଜ ଥାଳିରେ ହାତ ଧୁଅନ୍ତୁ ନାହିଁ। ଖାଦ୍ୟ ଖାଇବା ବେଳେ ଏହିସବୁ ଦିଗ ପ୍ରତି ବିଶେଷ ଧ୍ୟାନ ଦେଲେ କୌଣସି ସମସ୍ୟା ହୋଇନଥାଏ।